ହ୍ୟାଲୋ ହ୍ୟାଲୋ, ଆସିଗଲା ମୋର ନୂଆ ଭିଡିଓ। Hey guys, welcome to my new video. ଯେମିତିକି ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି କି ବାହାଘର ଭିଡ଼ିଓ ଟିକେ ଲେଟ୍ରେ ଆସିବ, କାହିଁକିନା ମୁଁ ମୋ ମୋବାଇଲରେ ସେଦିନ କିଛି ବି ବ୍ଲଗ୍ ସୁଟ୍ କରିନି, କାହିଁକିନା ଆମର ଯେହେତୁ କ୍ୟାମେରା ସବୁ ରେକର୍ଡ଼ ହେଉଥିଲା କ୍ୟାମେରାରେ, ତ ମୁଁ ଭାବିଲି ଡବଲ୍ କରିବା କିଛି ଆବଶ୍ୟକତା ନାହିଁ, ତ ସେଇଠି ହିଁ ଏଡ଼ିଟ୍ ହେବ। ତ ସେଇଠୁ ଏଡ଼ିଟ୍ ସରିଲା ପରେ ହିଁ ମୁଁ ବ୍ଲଗ୍ ପକେଇବି। ତ ଏହା ଭାବିକି ମୁଁ ମୋ ମୋବାଇଲରେ ହିଁ କିଛି ସୁଟ୍ କରିନଥିଲି, ସେଥିପାଇଁ ଟିକେ ଲେଟ୍ ହେବ ବାହାଘର ଭିଡ଼ିଓ ଆସିବା। ଏଇଟା କିଛି ଫଟୋ କ୍ଲିକ୍ ଦେଖିପାରୁଛନ୍ତି ଆପଣମାନେ ସ୍କ୍ରିନ୍ରେ। ତ ଏବେ ଚାଲନ୍ତୁ ଦେଖିବା ବାହାଘର ପରଦିନ କ'ଣ ହେଇଥିଲା। ତ ବାହାଘର ପରଦିନ ସକାଳୁ ସକାଳୁ ମୁଁ ଏତେ ବ୍ୟସ୍ତ ଥିଲି, କାହିଁକି ନା ବହୁତ ଲୋକଙ୍କ ଖାଇବା ବଳିଥିଲା, ଯେଉଁଟାକି ଲେଟ୍ ନାଇଟ୍ରେ ଆଣିକି ଗାଁରେ ବାଣ୍ଟିବାକୁ ପଡ଼ିଲା। ତ ତାକୁ ସବୁ ଆଣି ବାଣ୍ଟିବାରେ ମୁଁ ବ୍ୟସ୍ତ ଥିଲି, ତ ସେଥିପାଇଁ କିଛି ଭିଡ଼ିଓ କ୍ଲିପ୍ ରଖିପାରିନି। ଏବେ ସମୟ ହେଉଛି 3:30, 4ଟା ପାଖାପାଖି ହେବ। ତ ଆମେ ଆସିଥିଲୁ ଯେଉଁ ମଣ୍ଡପରେ ବାହାଘର ହେଇଥିଲା, ସେଇ ମଣ୍ଡପ ପାଖକୁ ହିଁ ଆସିଥିଲୁ, କାହିଁକିନା ତାଙ୍କ ପଇସା ଯେଉଁ ସେ ନେଇଥିଲେ ଯେତିକି ପଇସା, ତ ଆଉ ରେଷ୍ଟ ପଇସା ଦେବା ପାଇଁକି ଆସିଥିଲୁ। ତ ସେ ଆମକୁ ଡାକିକି ଟିକେ ଚା ଦେଇଥିଲେ। ତ ଆମେ ଏଇଠି ଯେଉଁ ପାଗ ଦେଇଛି, ମାନେ ଚାଟା ଓହୋ, ମନ ଶାନ୍ତି କରିଦେଲା। ମାନେ ବାହାଘର ଦିନ ଯେଉଁ ଖଟଣି, ଯେଉଁ କାମ, ମାନେ ସେଇ ଭିତରେ ବଡି ପେନ୍ ବି ଅଛି, ତ ଚା ହେଉଛି ସବୁର ରିଲାକ୍ସ। ତ ଟିକେ ରିଲାକ୍ସ ହେଇଗଲା ପରେ ମୁଁ ଆସିଥିଲି ଗୋରେଖନାଥ ମନ୍ଦିର, କାହିଁକି ନା ମନ୍ଦିର ପାଖରେ ଯେଉଁ ଦୋକାନ ଅଛି, ତ ସେଇଠି ଆମର ମାନେ ଅର୍ଡ଼ର ଦିଆହେଇଥିଲା ଭାର ଯିବା ପାଇଁକି, ଯେଉଁ ଫୋର୍ ନାଇଟ୍ରେ ଯେଉଁ ଭାର ଯାଏ, ତ ଏଇଠି ଆମର ଅର୍ଡ଼ର ଦିଆହେଇଥିଲା। ତ ଆମେ ଏଇଠିକି ଆସିଥିଲୁ। ତ ଏଇଠି ଆସିଲା ପରେ ମୁଁ ଟିକେ କାକେରା ଦେଖି ମୋର ଲୋଭ ହେଇଥିଲା ଖାଇବା ପାଇଁକି। ଭଲ ଦେଖାଯାଉଥିଲା କାକେରାଟା, ତ ଭାବିଲି ଭଲ ଲାଗିବ, ଟିକେ ଖାଇନେଲି। ଆଉ କାକେରା ସହିତ ସିଙ୍ଗେଡ଼ା ବି, ତା ସହିତ ଟିକେ ଦହିବରା। ପେଟ ପୂଜା ଟିକେ ହେଇଗଲା ପରେ ଆମେ ସେଇଠି ଆଡ଼ଭାନ୍ସ ଦେଇ ଦେଇକି ପଳେଇ ଆସିଥିଲୁ। ଘରେ ପହଞ୍ଚି ରାତି 8ଟା ପର୍ଯ୍ୟନ୍ତ ମୁଁ ପୁରା କମ୍ପ୍ଲିଟଲି ରେଷ୍ଟ ନେଇଥିଲି, କାହିଁକିନା ମୋ ବଡି ଚାହୁଁଥିଲା ଟିକେ ରେଷ୍ଟ। ତ 8:30ରେ ମୁଁ ସେଇଠୁ ବାହାରିଥିଲି ମୁଁ ରହୁଥିବା ସ୍ଥାନକୁ ଆସିବା ପାଇଁ, କାହିଁକିନା ନେକ୍ସଟ ଡେ ଥିଲା ଗୁଡ଼ୁର ଏକ୍ଜାମ୍। ତ ସେଥିପାଇଁ ମୋତେ 8:30ରେ ହଉ ପଛେ ବାହାରିକି ଆସିବା ପାଇଁ ପଡ଼ିଲା। ତ ଆସିଲା ବେଳେ ଟିକେ ପରିବା କିଣିକି ଆଣିଲି, କାହିଁକିନା ଘରେ କିଛି ପରିବା ହିଁ ନଥିଲା, ସରିଯାଇଥିଲା ସବୁ। ତ ପହଞ୍ଚିବା ପରେ ମୁଁ ଏଇଠି ଛଚିନ୍ଦା ଆଳୁ ସବୁ ଭାଜି ନେଉଛି ଖାଇବା ପାଇଁକି। ତ ଏପଟେ କ୍ଷୀର ବସେଇ ନେଇଥିଲି। ତ ଗୋଟେ ବୋଟଲ କ୍ଷୀର ପୁରା ଛିଡ଼ିଗଲା, କାହିଁକିନା ମୁଁ ଯେତେବେଳେ ନଥିଲି ସେ କ୍ଷୀରବାଲା ଆଣିକି ଦେଇଦେଇଥିଲେ। ତ ସେ ପଡ଼ିଶା ଘର ଯିଏ ଫ୍ରିଜରେ ରଖିଥିଲେ, ତ ସେ ବଟଲରେ ରହିଥିଲା, ସେଥିପାଇଁ ଛିଡ଼ିଗଲା। କେତେ ଛେନା ବି ହେଇଗଲା ଦେଖନ୍ତୁ। ତ ରୁଟି କରିବା ମୋତେ କୁଆଡ଼ୁ ଆସିକି ରୁଟି କରିବା ମୋତେ ଭାରି କଷ୍ଟ, ସତରେ ମୁଁ ଏଇଟା ମାନିଯାଏ ମୋ କଥା। ତ ମୋତେ ରୁଟି କରିବା ବହୁତ କଷ୍ଟ। ତ ଭାବିଲୁ ଟିକେ ଚୁଡ଼ା ଖାଇନେବୁ। ଛଚିନ୍ଦା ଆଳୁ ଭଜା, ଚୁଡ଼ା, କ୍ଷୀର, ତା ସହିତ ଛେନା ପକେଇକି ଆମେ ଯାହା ତାହା କରିକି ଡିନରଟା ସାରିନେଲୁ। ବାସ୍, ଏବେ ଆଉ କିଛି ନାହିଁ। ମୁଁ ଚାଲିଲି, ଖାଇସାରିବି, ସ୍କିନ୍ କେୟାର କରିବି, ବାସ୍ ଶୋଇବି। ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.